ନମସ୍କାର, ନେତା ଓ ଜନତାର ଆଉ ଏକ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଜନତାଙ୍କ ସନ୍ଧାନରେ ଆସିକି ପହଞ୍ଚିଯାଇଛି କେଉଁଠି, ଆମକୁ ଜାଣିବା ପାଇଁ ସାହାଯ୍ୟ କରିବେ ଆମର ଆଞ୍ଚଳିକ ପ୍ରତିନିଧି ବିଶ୍ୱଜିତ ଭାଇ।
ଆଜ୍ଞା, ନମସ୍କାର ଭାଇ।
ଭାଇ, ଆମେ ବର୍ତ୍ତମାନ କେଉଁଠି ଅଛନ୍ତି?
ଆମେ ଅଛନ୍ତି ବର୍ତ୍ତମାନ କୋରେଇରେ, ଯାଜପୁର ଜିଲ୍ଲାର କୋରେଇ ନିର୍ବାଚନ ମଣ୍ଡଳୀ।
ଆଚ୍ଛା, ତେବେ ଏଠି ନେତାମାନଙ୍କର କ'ଣ ଦବଦବା ରହିଛି, କାହାର ଲାଗୁଛି ପଲ୍ଲା ଭାରି ଅଛି?
ଦେଖନ୍ତୁ, କୋରେଇ ନିର୍ବାଚନ ମଣ୍ଡଳୀ ପୂର୍ବରୁ ଯଦି ରାଜନୈତିକ ସ୍ଥିତି ଆପଣ ଦେଖିବେ, ଅଣ କଂଗ୍ରେସ ଗଡ଼ ଭାବେ ବିବେଚିତ କରାଯାଇଛି। କହିବାକୁ ଗଲେ ବର୍ତ୍ତମାନ ଯାହା ପରିସ୍ଥିତି ରହିଛି 2024 ନିର୍ବାଚନରେ, ଏଥର ଏଥିରେ ଯେଉଁ ପୂର୍ବ କୋରେଇର ପୂର୍ବତନ ବିଧାୟକ ଥିଲେ ସ୍ୱର୍ଗତ ଅଶୋକ ଦାସ, ତାଙ୍କ ଧର୍ମପତ୍ନୀ ଠିଆ ହୋଇଛନ୍ତି ବିଜୁ ଜନତା ଦଳରୁ। ଏବଂ ଏଇ ବିଜେଡ଼ିର ଯିଏ ପୂର୍ବତନ ବିଧାୟକ ଥିଲେ ବିଜୁ ଜନତା ଦଳର ଆକାଶ ଦାସ ନାୟକ, ସିନେ ଅଭିନେତା, ସେ ମଧ୍ୟ ଦଳ ପରିବର୍ତ୍ତନ କରି ବିଜେପି ଦଳରୁ ଠିଆ ହୋଇଛନ୍ତି। ଏବଂ ରାଜ୍ୟ କଂଗ୍ରେସ ମହିଳା ସର୍ବାନେତ୍ରୀ ଯିଏ ଥିଲେ ପୂର୍ବତନ ସଭାନେତ୍ରୀ ବନ୍ଦିତା ପରିଡ଼ା, ସେ କଂଗ୍ରେସରୁ ଠିଆ ହୋଇଛନ୍ତି। ଏବଂ ସ୍ୱର୍ଗତ ଅଶୋକ ଦାସ ଯେହେତୁ ଏଠି ଛଅ ଛଅ ଥର ବିଧାୟକ ଥିଲେ ଏବଂ ତାଙ୍କ ପୁତ୍ର ଯେଉଁ ରହିଛନ୍ତି ପ୍ରଣବ ପ୍ରକାଶ ଦାସ, ଆମର ଯିଏ ରହିଛନ୍ତି ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ, ତେଣୁ ସେମାନେ ତାଙ୍କ ଭୋଟ ରେସିଓଟା ଟିକେ ଆଗରେ ରହୁଛି। କିନ୍ତୁ ବିଜେପିର ସ୍ଥିତି ମଧ୍ୟ ବହୁତ ଖୁବ୍ ଭଲ ରହିଛି ଦେଖାଯିବ ଯଦି।
ତ ମୋଟାମୋଟି ଆମେ ଆଶା କରିବା ନେତାମାନେ ଯିଏ ପ୍ରତିନିଧି ହେଉ ପଛେ, କିନ୍ତୁ ଜନତା ସମସ୍ତେ ଭୋଟ ଦିଅନ୍ତୁ।
ନିଶ୍ଚିତ।
ସମସ୍ତେ
ସମସ୍ତେ ଶୁଣନ୍ତୁ, ଏଇ ନିର୍ବାଚନ ଯେଉଁ ପର୍ବରେ ସବୁ ଜନତା ମାନେ ସାମିଲ ହେଇ ନିଜର ମତଦାନ ମତ ସାବ୍ୟସ୍ତ କରିବା ନିହାତି ଦରକାର। ସେମାନେ ମତ ସାବ୍ୟସ୍ତ କଲେ ହିଁ ଗୋଟେ ସୁସ୍ଥ ଗଣତନ୍ତ୍ର ରାଷ୍ଟ୍ର ପ୍ରତିଷ୍ଠା ହୋଇପାରିବ।
ଦେଖିବା ଜନତା କ'ଣ ଚିନ୍ତା କରନ୍ତି ଏ ବିଷୟରେ ଆଉ।
ଆଜ୍ଞା।
ବାহ, ଏଠି ତାସ ଖେଳ ଚାଲିଛି। ତ ଏ ମନୋରଞ୍ଜନର ଯେତେ ବି ସାମଗ୍ରୀ ବଦଳୁ, ଆପଣ ମୋବାଇଲ କିଣନ୍ତୁ, ଟିଭି ଦେଖନ୍ତୁ, ଫିଲ୍ମ ଦେଖନ୍ତୁ, ଯାହା ବି ଦେଖନ୍ତୁ, କିନ୍ତୁ ଆମର ଏଠି ପାରମ୍ପରିକ ଖେଳ ଆମର ଆଜି ବି ଆମର ଏଠି ସବୁ ଗାଁ ଲୋକ ବସି ଖେଳୁଛନ୍ତି। ୟାର ଟିକେ ମଜା ଟିକେ ନିଆରା। ଯାହା ଆପଣ ଆମ ଖେଳକୁ ବଞ୍ଚେଇ ରଖିଛନ୍ତି।
ଆଜ୍ଞା।
ଏ ଖେଳ ଆପଣ କେବେଠାରୁ ଖେଳୁଛନ୍ତି?
ବହୁତ ଦିନ ହେଲା ଖେଳା ହଉଛି।
ଆଜିକାଲି ପିଲା ସବୁ ଖାଲି ମୋବାଇଲ ବସି ଖେଳୁଛନ୍ତି।
ଖାଲି ମୋବାଇଲରେ ସବୁ ଗେମ୍ ଖେଳୁଛନ୍ତି।
ଆଚ୍ଛା, ଏଇ ଯୋଉ ଗରମଟା ତାତି ଟିକେ କମିଛି, ଆଉ ଗୋଟେ ଗରମ ଏଣେ ଉଠୁଛି, କୋଉ ଗରମଟା କହିଲ?
ଇଲେକ୍ସନ ଗରମ ଚାଲିଛି ଆଉ।
ଏଇ ନିର୍ବାଚନ ସମୟରେ ସବୁ ଆସନ୍ତି, ଏ ମଉସା, ଦାଦା, କାକା କହି ସବୁ ଜୁହାର ଜୁହାର ହୁଅନ୍ତି ସବୁ।
ଏବେ ଆସୁନାହାନ୍ତି, ବାହାରୁ ନାହାନ୍ତି, ବାହାରିବେ ତାଙ୍କ ଟାଇମ୍ ନାହିଁ।
ମାନେ ଯେମିତି ବର୍ଷା ହେଲେ ବେଙ୍ଗ ବାହାରେ, ସେଇଭଳିଆ ନେତାମାନେ 5 ଥରେ ବାହାରନ୍ତି।
ବାସ୍ ବାସ୍ ବାସ୍।
ଆଚ୍ଛା, ତାପରେ ଆଉ ଆସନ୍ତି ନା ଆସନ୍ତିନି?
ନା, ଆଉ କାଇଁ ଆସିବେ? 8ଟା ନେଇଗଲେ ଗଲେ, ଆଉ କାଇଁ ଆସିବେ? ତାଙ୍କ ବ୍ୟାଗରେ ଆମେ ପୁରେଇ ଦେଉନୁ, ସେ ନେଇକି ପଳେଇଲେ।
ପଳେଇଲେ।
ଆଉ ଆମ କତିକି ଆସିବେ?
ଆଚ୍ଛା, ନେତାମାନେ କହୁଛନ୍ତି, ଆମେ ଯଦି ଜଣେ ନେତା କହିଲି, ମୁଁ କହିଲି, ଆପଣ କାହିଁକି ନେତା ଦୁଃଖ ସୁଖ ବୁଝୁନାହାନ୍ତି? ସେ କହିଲେ, ମୁଁ କାହିଁ ବୁଝିବି, ମୁଁ ତ ପଇସା ଖର୍ଚ୍ଚ କଲି, ଲୋକ ଭୋଟ ଦେଲେ, ସାରା ପଇସା ଉଠେଇବି।
ଆଉ ଠିକ କଥା ସେ କହିଛନ୍ତି। ପଇସା ଯଦି ଯେଉଁମାନେ ଖାଉଥିବେ ସେ ଦଉଥିବେ ପଇସା।
ଆପଣଙ୍କ ଘରେ କିଛି ପଡ଼ିନି?
ନା, ଆମ ପାଖରେ ପଡ଼ୁନି।
ତେରିକା। ଆପଣଙ୍କ ଘରେ କେତେଟା ଭୋଟ?
ଆମର 8ଟା।
8ଟା ଭୋଟ। ଆଁ ତ ଭୋଟ ଦିଆହବ ବୋଲି ଫଇସଲା କେମିତି ହୁଏ? କିଏ ଫଇସଲା କରେ?
ଫଇସଲା ଯିଏ ମୁଁ କରେ, ବୁଢ଼ା ପୁଅ କରନ୍ତି।
କିଛି ପ୍ଲାନିଂ କରିବେ ଆଉ।
ଯୁଆଡ଼େ ଦେଉଁ ଗୋଟାଳେ ଦେଇଦେଉ।
ତ ଫଇସଲା କେମିତି ହୁଏ? କିଛି ମୁଣ୍ଡ ପିଛା ପାଆନ୍ତି ନା ଘର ପିଛା ମିଳେ?
ହେରା ପଇସା ପତ୍ର ଆମେ ଆମ କତିକି ଆସେନି।
କିଛି ଆସେ ନା?
ନା।
ହେ, ଭାଗ ବୁଡ଼ି ଯାଉଛି ମଶାଙ୍କର। ଭାଇ, କ'ଣ ଚାଲିଛି ସବୁ?
ଆଉ ସବୁ ଭଲ। ଆଉ ଆମେ ତ ଖଟିକିଆ ଲୋକ, ଆଉ କ'ଣ ଆମକୁ କିଏ ପଚାରିବ?
କାହିଁକି?
କିଏ ପଚାରିବ?
ଆଚ୍ଛା ଭାଇ, ଆଉ ଗୋଟେ ମତେ କହିଲେ, ଗୋଟେ ସାଧାରଣ ଲୋକଟେ ସାଇକେଲ ଗାଡ଼ି ଫାଡ଼ି ଧରି ବୁଲୁଥିବ, କିନ୍ତୁ ନେତା ହେଲା ପରେ କାହିଁ ରାତାରାତି ବିଲ୍ଡିଂ ବାଡ଼େଇ ଦେଇ ଘର ପରେ ଦେଇ ସବୁ କୋଉଠି ଆସେ ଭାଇ ପଇସା?
ସେ ମାଫିଆ ବା, ଯେତିକି ମାଫିଆ ସବୁ ନେତା।
ଆଚ୍ଛା।
ଖଣି ମାଫିଆ, ସେ ସବୁ ତ ଦୁର୍ନୀତି। ଆଉ ଭଲ ଲୋକ କାହିଁକି ଜଣେ ନେତା ହେଇଛନ୍ତି?
ଆଚ୍ଛା, ଆପଣ କହୁଛନ୍ତି ଭଲ ଲୋକ ନେତା ହେଇପାରିବ ନାହିଁ?
ହେଇପାରିବ, କିନ୍ତୁ ଏଠି ଆମର ଭଲ ଲୋକ ନେତା ନାହାନ୍ତି।
ଦେଖନ୍ତୁ, ଏଠି ପ୍ରଭୁ ପୁରା ବିରାଜମାନ ଅଛନ୍ତି। କିଏ ଚେୟାରରେ ବସେ, କିନ୍ତୁ ବାବୁ ବସଛନ୍ତି ଟେବୁଲ ଉପରେ।
ଆଚ୍ଛା, କୁହନ୍ତୁ, କ'ଣ
ସତ କଥା ଲାଗୁଛି ଆପଣ ଗୋଟେ ମହାରାଜ କିଛି ବିଚାର କରିବେ।
ବିଚାର ବର୍ତ୍ତମାନ ଆମେ ହେଲୁ ନବୀନ ପଟ୍ଟନାୟକ ଲୋକ।
ଆଚ୍ଛା।
ଖୋଲା କଥା, ଯାହାକୁ ସେ ଚିହ୍ନ ଦବ।
ହଁ।
ଆମର ଦୀର୍ଘ ଦିନ ହେଉଛି ଆମେ ଜନତା ଦଳ ଲୋକ।
ଆଚ୍ଛା, ଜନତାରୁ?
ଜନତାରୁ ବର୍ତ୍ତମାନ ହେଲା ବିଜୁ ଜନତା।
ଆଗରୁ କାର ଥିଲେ?
ସେଇ ଅଶୋକ ଦାସ ଲୋକ ଥିଲେ।
ଆଚ୍ଛା, ସେଇ ଯୋଉ ଦେଖିବେ ନେତାମାନେ ଏତେ ଉଧଉଛନ୍ତି, ତାଙ୍କର ଗାଡ଼ି ପରେ ଗାଡ଼ି, ଘର ପରେ ଘର ହଉଛି, ଜନତା କାହିଁ ଉଧଉନାହାନ୍ତି? ସେଇ ଅଳି
ଜନତା ବର୍ତ୍ତମାନ ଶୁଣନ୍ତୁ, ଜନତା ବର୍ତ୍ତମାନକୁ ଜନତା ଲୋକଙ୍କୁ ସେ କ'ଣ ସାହାଯ୍ୟ କରୁନାହାନ୍ତି? ପିଲା ପେଟରେ ରହିଲେ ତାକୁ ଦିଆହେଉଛି, ଅଙ୍ଗନବାଡ଼ି ଅଣ୍ଡା ଦିଆହେଉଛି, ସବୁ କିଛି ଦିଆହେଉଛି। ଲୋକ ଯଦି ତାକୁ ବିନିଯୋଗ ନ କରିକି ନ ବୁଝିବେ, ତାକୁ କିଏ କ'ଣ କରିବ? ଯେତେ ଦେନେ କ'ଣ ହବ? ତମ ଭାଗ୍ୟରେ ତ ନାହିଁ।
ତା ଭାଗ୍ୟ ଦୋଷ ଦେଖିବାକୁ ପଡ଼ିବ।
ସବୁ କର୍ମ ଦୋଷ।
ତାମାନେ ଏଥର ଆମେ ଭୋଟ ଦେବା ଗଲା ପୂର୍ବରୁ ନିଜ ରାଶି ଫଳ ଦେଖିଯିବା। ଅଜା, କେମିତି କେତେ ବୟସ ହେଲା?
ହେଲାଣି 70।
70? ଦେଖିଲେ ତ, ଅଜାଙ୍କ ବୟସ 70, କିନ୍ତୁ ଜବର ଲାଗିନି ପର୍ଯ୍ୟନ୍ତ କତୁରୀ। ଆଚ୍ଛା ଅଜା, ଆଇ ଅଛି ନା ଗଲେଣି?
ଅଛନ୍ତି।
ଅଛନ୍ତି। ତ ଭୋଟ ଦିନ ଅଜା ଏସବୁ ମିଶିକି ଯାଅ?
ହଁ।
ଆଁ, ଆଇ ଯୋଉଠି ଦିଅ, ତମେ ଯୋଉଠି କହିଲେ ଆଇ ସେଠି ଦିଅ। କ'ଣ?
ଅଜା, କୋଉଠି ଭୋଟ କୋଉଠି ଦିଅ?
ସେ ନବୀନକୁ।
ସହର ବଜାରରେ କଂକ୍ରିଟ ଜଙ୍ଗଲ, ପରିବେଶ ପାଇଁ ହେଲାଣି କାଳ, ଆଉ କଣ ଦେଖିବାକୁ ମିଳୁଛି? ଘର ଥିବ ପୁଣି ଏମିତି ଚାଳ। ଆଜ୍ଞା ନମସ୍କାର, କେମିତି ଅଛନ୍ତି?
ଭଲ।
ଚା ଫା ମିଳୁଛି ଭଲ ସ୍ପେଶାଲ ପୁରା?
ହଁ, ସ୍ପେଶାଲ ଚା ମିଳୁଛି। ହଁ।
ମଉସା, କଣ ଖବର?
ନା, ଆଉ ଆମର କ'ଣ ଖଟିଲେ ଖାଇବୁ, ଆମର କ'ଣ ଅଛି? ଆମର କୋଉ ନେତା ପଛରେ ଗୋଡ଼େଇବାର ନାହିଁ କି କରିବା। ବାପ ତ ଘର ଖଣ୍ଡେ ଯେତେ ନେତା ଆସିଲେ ସବୁ ଗଲେ, ଘର ଖଣ୍ଡେ ମିଳିବାର ନାହିଁ। ଆଉ କାହିଁକି ଆମେ କୋଉ ନେତାକୁ ଅନେକ ବିଶ୍ୱାସ କ'ଣ ଅଛି ଆଉ?
ଆପଣ କେମିତି ଦେଖୁଛନ୍ତି ଜଣେ ଅଭିନେତ୍ରୀ କି ଅଭିନେତା ସେ ଯୋଉ ରାଜନୀତି ଆସିବେ, ଆପଣ ତାକୁ କେମିତି ଦେଖୁଛନ୍ତି, ଠିକ ନା ଭୁଲ?
ପ୍ରକାଶ ଦାସ ନାୟକ ଯେଉଁ ରହିଛନ୍ତି, ତାଙ୍କର ଭଲ ଫେମ୍ ଅଛି। ବର୍ତ୍ତମାନ ସେ ବହୁତ ବି ସାମାଜିକ କାର୍ଯ୍ୟ ବି କରିଛନ୍ତି।
ଆପଣ ଯୋଉ ଭୋଟ ଦିଅନ୍ତି, ଘରେ ପ୍ଲାନିଂ କରନ୍ତି, ଲୋକ ଦେଖନ୍ତି ନା ଦଳ ଦେଖନ୍ତି?
ବର୍ତ୍ତମାନ ଲୋକ ଦେଖିବାକୁ ପଡ଼ିବ।
ଭଲ ବା ରାସ୍ତା ଭଲ ହେଇନି?
କୋଉଠି ଭଲ ହେଇଛି?
କଣ ରାସ୍ତା କାମ ଭଲ ହେଇନି ନା କଣ?
ଭଲ ହେଇନି, ଭଲ ହେଇନି।
ଭଲ ହେଇନାହିଁ?
ନା, ଭଲ ହେଇନି।
ଆଚ୍ଛା ମା, ଆଉ ତମେ ଯୋଉ ଭୋଟ ଫୋଟ ଦଉଛ, ଲାଭ ସବୁ କଣ ପାଉଛ?
ଲାଭ କ'ଣ, ସେଇ ଚାଉଳ ଗଣ୍ଡେ ଆଉ ଖାଉଛୁ ଏଇଆ।
କଣ ଖାଉଛ ପିଉଛ, ଚାଉଳ ଗଣ୍ଡେ ତ ପାଉଛ?
ପାଉଛୁ।
ଘର ଫର ମିଳିଛି?
ଆମର ଘର ଫର ଏଇଟା ଆମକୁ କିଛି ଦିଆହେଇନି।
ଭତ୍ତା ଫତ୍ତା?
ନା, ଭର୍ତ୍ତା ମୁଁ ପାଉଛି।
ଭର୍ତ୍ତା ପାଉଛ? ଆଳୁ ଭର୍ତ୍ତା ନା ବାଇଗଣ ଭର୍ତ୍ତା?
ପାଣି ସୁବିଧା ଅଛି।
ହଁ।
ଆଉ ସବୁ ସୁବିଧା ଅଛି। ଏନେ କଣ ହେଲା, ସେ ତ ନେତା ଆସୁଛନ୍ତି, ଯାହା ତାଙ୍କର ସାକଲି ସୁକୁଲି ଭୋଟ ନେଇକି ଯାଉଛନ୍ତି। ଆମର କିଛି ସରକାର ତରଫରୁ କିଛି ପାଇନୁ ଆଉ।
ଆଚ୍ଛା, ନେତା କଣ ସବୁ କହନ୍ତି ମତେ ଟିକେ କହିଲ?
କୁହନ୍ତି ଆମେ ଭୋଟ ପାଇନେ ତମକୁ ସବୁ କିଛି ଦମୁ, ଭଲ ମନ୍ଦ କରିମୁ। ସେ ଗଲା ପରେ ସଇଲା। ଆଉ ଆମେ ଆମର ବିଶ୍ୱାସରେ ତାଙ୍କୁ ଦେଇଦେଉ ଭୋଟ। ଆମେ ଆମର ଘରେ, ଆମେ କଣ ତାଙ୍କ ଘର ଦୁଆର ଦେଖୁଛୁ, ଗୋଡେଇ ଗୋଡେଇ କୁଆଡେ ଯିମୁ?
ନା, ନାତୁଣୀ ନା କଣ ରଖିଛ?
ତା ନା ପରି।
ପରି, ନାତୁଣୀ ନା ପରି, ଆଇ ତାକୁ ବୁଲୁଛନ୍ତି ଧରି। ଆଚ୍ଛା, ତମେ ସବୁ କଣ ସବୁ ସୁବିଧା ପାଉଛ, ଯୋଜନା ଫୋଜନା ସବୁ?
ଆମର କିଛି ନାହିଁ।
ମାନେ?
ଆମର ଯୋଜନା କିଛି ନାହିଁ।
କମ ସେ କମ କାଳିଆ ଯୋଜନା ପାଉଥିବ, ଭତ୍ତା ପାଉଥିବ?
ପୁଅ, ବୋଉ, ମୋ ସ୍ୱାମୀ, ମୁଁ ପକେଇଛୁ। ଆମର ଏପର୍ଯ୍ୟନ୍ତ କାହାର ମାତ୍ର ଥରିଏ ଆସିଥିଲା ତା ବାପାଙ୍କର। ପୁଅରେ ବୋଉରେ ମୋର କାହାର ଆସିନି ଏପର୍ଯ୍ୟନ୍ତ ପଇସା।
କଣ କିଛି ପଇସା ପତ୍ର ମାଗନ୍ତି କି ଭିତରେ ଭିତରେ କିଛି?
ନା, ସେମିତି କିଛି ନାହିଁ। ସେ ତ କହୁଛନ୍ତି ତମର ଆସୁନି, ଆମେ କ'ଣ କରିମୁ?
ହଁ, ଇଏ ହେଉଛି ଆମର ସିଲଟ ନା କଣ? କାହା ପାଇଁ ଯାଉଛି?
ନାତି ପାଇଁ।
ନାତି ବୟସ କେତେ ହେଲା?
4 ବର୍ଷ।
ନାତି ଏବେ କ'ଣ ପଢୁଛି? ଅ ଆ ପଢୁଛି ନା ଏ ବି ପଢୁଛି?
ହଁ, ABCD।
ଏ ଆପଣ କ'ଣ ପଢୁଥିଲେ?
ମୁଁ ମେଟ୍ରିକ ପାସ୍ କରିଛି ଆଉ।
ନାଇଁ, ଆପଣ ଅ ଆ ପଢୁଥିଲେ? ଆପଣ ନାତି ପଢିଲା ABCD।
ଅ ଆ ସାରିକି ABCD ଲେଖୁଛି ଆଉ।
ଯାହା ହଉ, ମାତୃଭାଷା ଆଗେ ଶିଖି ଯାଇଛି। ହେଁ, ତ ପିଲା ଏଥିରେ ସିଏ ପଢିବ ଆଜ୍ଞା। ଏଇ ହେଉଛି ସିଲଟ, ଯୋଉ ସିଲଟ ଆମେ ସବୁ ପାଠ ପଢି ବଡ଼ ହେଇଥିଲୁ। ଏବେ ତ ଖାତା ବହି ଦୁନିଆ ହେଇଗଲାଣି, ଘରେ ଘରେ ଡଟ୍ ପେନ୍ ପିଲାଙ୍କ ପାଖରେ। ଆଉ ଏଇ ସିଲଟ ଦାମ କେତେ ପଡ଼ିଲା?
70।
ଆଗରୁ ଆପଣଙ୍କ ବେଳେ କେତେ ପଇସା ଥିଲା ଇଏ?
ଏ 4 ଟଙ୍କା 5 ଟଙ୍କା।
ସତ ଇକୋନୋମିକାଲ ଡେଭଲପ କଲେ ଆମେ କେତେ ଦେଖୁଛନ୍ତି ତ। ଏ କିଏ?
ନାତି, ନାତି ଆଉ।
ଆଉ କ'ଣ ଦରକାର? ମାନେ ଆପଣଙ୍କ ଜୀବନ ସନ୍ତୁଷ୍ଟ ହେଇଗଲା।
ସନ୍ତୁଷ୍ଟ, ନାତି ନାତୁଣୀ ସବୁ। ଏ ମୋ ନାତୁଣୀ।
ବଢିଆ ପରିବାର ସବୁ ମିଶିକି ଅଛନ୍ତି ସବୁ। ଆଉ ନାତୁଣୀ ନା କ'ଣ?
ନାତୁଣୀ ନା ସାଇନା।
ଆଉ ଇଏ?
ବାଇଆ।
ଆଉ ଆପଣ ନା କ'ଣ?
ଅକ୍ଷୟ କୁମାର ପୃଷ୍ଟି।
ଅକ୍ଷୟ କୁମାର ପୃଷ୍ଟି। ଇଆଡ଼େ ଦିଅ ଟିକେ ଦୃଷ୍ଟି। ହେଁ, ମୁଁ କ'ଣ କହୁଥିଲି, ଆପଣଙ୍କ ଘରେ କେତେ ପରିବାର ସବୁ?
ଆମେ 12 ଜଣ ଲୋକ।
12 ଜଣ ଲୋକ, ମାନେ 12 ଜଣ ଲୋକ କ'ଣ, ବର୍ତ୍ତମାନ ସମୟ କହିଲେ 12 ଜଣ ଭୋଟ ଆପଣ।
ହଁ, 12ଟା ଭୋଟ।
12ଟା ଭୋଟ। ତ ଭୋଟ କୋଉଠି କ'ଣ ଦିଆହେବ ଫାଇନାଲ କିଏ କରେ? ଆପଣ କରନ୍ତି ନା ପୁଅମାନେ ବସି କରନ୍ତି ନା କଣ?
ସେମିତି ଆମର ଡିସିସନ୍ ନୁହେଁ, ଆମେ ଯାହାକୁ ଭଲ ପାଇବୁ ତାକୁ ଦବୁ ଆଉ।
ଏମିତି ହୁଏ କି ଆପଣ କୁଆଡ଼େ ଦେବେ, ପୁଅ ନା କୁଆଡ଼େ ଦେବେ, ସେମିତି କିଛି?
ନାଇଁ, ସେମିତି ନାହିଁ। ଆମ ପରିବାର ଯାହା ଦେବୁ ଗୋଟେ ଆଡ଼େ ଦେବୁ।
ପୁରା ଜଏଣ୍ଟ ଫ୍ୟାମିଲି ମିଶି ସବୁ ଅଛନ୍ତି।
ହଁ।
ବହୁତ ଭଲ ଲାଗେ ଆପଣଙ୍କୁ ତ ଭଲ ଲାଗେ, ଗୋଟେ ସେଲ୍ଫି ନେଇଯିବା।
ହଁ, ନେଇଯାନ୍ତୁ। ହଁ, ଚାଲନ୍ତୁ। ହଁ, ଆଚ୍ଛା ଭାଇ, ମୋଠୁ ଆପଣ ସେଲ୍ଫି ନେଉଛନ୍ତି?
ଆଜ୍ଞା।
ଏଇଟା ଆପଣ ଭଲ ପାଇଁ, ଠିକ୍ ଅଛି।
ଆପଣ ମୁଁ ଟିଭିରେ ଦେଖିଛି, ଆପଣ ବଢ଼ିଆ ବଢ଼ିଆ କମେଡ଼ିଆନ କରନ୍ତି, ମଜା କରନ୍ତି ଆଉ।
ସବୁ ଆପଣମାନଙ୍କ ପାଇଁ ଭାଇ, କ'ଣ ପେଟ ପାଇଁ ନାଟକ କରିବାକୁ ପଡ଼ୁଛି ଭାଇ। ମୁଁ କ'ଣ କହୁଥିଲି, ଯେମିତି ଆପଣ ସେଲ୍ଫି ନେଲେ ମୁଁ ସାଙ୍ଗେ ସାଙ୍ଗେ ଦେଇଦେଲି, ସେମିତି ଧରନ୍ତୁ ନେତାମାନେ ଜିତିଲା ପରେ ଆପଣ ତାଙ୍କୁ କିଛି କହନ୍ତି ଦିଅନ୍ତୁ ବୋଲି, ଆପଣ କିଛି ଦିଅନ୍ତି କିଛି?
କିଛି କିଛି ପରିମାଣ ହୁଏ, କିଛି କିଛି ପରିମାଣ ହୁଏନି।
ଆଚ୍ଛା,
ସବୁ ତ ସେମାନେ ଫୁଲଫିଲ୍ କରିପାରିବେନି ନା।
ଆଚ୍ଛା, ଆପଣ ଆପଣଙ୍କ ଇଏର ବିଧାୟକ ନେତାଙ୍କୁ ଚିହ୍ନିଛନ୍ତି ଆପଣ?
ହଁ, ଆମର ଯାହା ଯେତିକି ଆମେ ଚିହ୍ନିଛୁ, ଆଉ ଚିହ୍ନିବୁନି ନା? ନିଜ ଅଞ୍ଚଳର ବିଧାୟକ
ଯଦି କିଛି ତାପରେ କାମ ଯଦି ତାଙ୍କର କାମ ଥାଏ ଆପଣଙ୍କର, ଡାଇରେକ୍ଟ ଯାଆନ୍ତି ନା ଖୁଜିବା ନେତାକୁ ନେଇ ଯାଆନ୍ତି?
ନା, ଡାଇରେକ୍ଟ ତ ଗଲେ ଆମର କାମ ସେମିତି କିଛି ହୁଏନି, ଆପଣ ଜାଣିଥିବେ, ଆମେ କିଛି ମାଧ୍ୟମରେ ହିଁ ଯାଉ ଆଉ।
ଚାଲିଛି ଗୋଟେ ଖେଳ ଆଉ। ତମେ ଯାଅ, ଖେଳ ମଧ୍ୟରେ ଗୋଟେ ଭାଇଚାରା ବଢୁଛି, ଆଁ ସମୟ ନଷ୍ଟ ହଉନି। ଆଉ ଘରେ କ'ଣ କରେ, ଘରେ ଖାଲି ସ୍ତ୍ରୀ କେଁ କେଁ ହଉଛି ନା କ'ଣ? ଆଁ? ଭାଇ, ପାଣିପାଗ ସବୁ କ'ଣ ଅଛି?
ପାଣିପାଗ ମାନେ କୋଉ ପାଣିପାଗ? ବର୍ଷା ପବନ ନା ରାଜନୀତି ପାଣିପାଗ?
ଆପଣ କ'ଣ ଲାଗୁଛି, କୋଉଟା ସରଗରମ ଅଛି ଏବେ?
ସରଗରମ ବର୍ତ୍ତମାନ ରାଜନୀତି ଅଛି।
ଟାଟା ଟା ଗିଡ଼ିଂ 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 ମ୍ୟୁଜିକ୍ ପଡ଼ିଯାଉଛି ନା କ'ଣ? ଆଚ୍ଛା, ଆପଣ ସେ ଭୋଟ କ'ଣ ଆପଣଙ୍କ କିଛି କାମରେ ଆସୁଛି?
ହଁ, କାମରେ ଆସୁଛି।
ଯେମିତିକି?
ଏ ବିଜୁ ସରକାର ଅଛି ବର୍ତ୍ତମାନ, ବିଜୁ ନବୀନ ପଟ୍ଟନାୟକ ସବୁ ସଂସ୍ଥା ଆମକୁ ବାହାର କରିଛି।
ଭାଇଚାରା ସମ୍ପର୍କଟା କୋରେଇରେ ଆମର ଭଲ ଅଛି।
ଭଲ ଅଛି।
ନା ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, ଯାହା ହଉ, ଆମର ଭାଇଚାରା ସମ୍ପର୍କ ଅଛି।
ନା, ଏମିତି ହୁଏ କି ବିଜେପି ବାଲା ଇଏ କଂଗ୍ରେସ?
ନା, ଆମର ହଁ, ଆମର ସମସ୍ତେ ଏଠି ସମସ୍ତେ ମିଶା ଅଛି।
ସବୁ ମିଶାମିଶି ଅଛନ୍ତି?
ବିଜେଡି ଅଛି, କଂଗ୍ରେସ ଅଛି, ବିଜେପି ଅଛି।
ଯେମିତି ଆପଣ ମାନେ ଖାଣ୍ଟି ବିଜେଡି, ସେମିତି ଖାଣ୍ଟି ବିଜେପି କିଏ ଅଛନ୍ତି?
ଖାଣ୍ଟି ବିଜେଡି ଅଛନ୍ତି। ଏଇ ଯାହାକୁ କହିଲେ ଖାଣ୍ଟି ବିଜେଡି।
କିଏ ଅଛି?
ଖାଣ୍ଟି ବିଜେଡି। ଆଉ ଖାଣ୍ଟି ବିଜେପି କିଏ?
ସିଏ ହେଲା ଖାଣ୍ଟି ବିଜେଡି। ଇଏ ହେଲା ଖାଣ୍ଟି ବିଜେଡି, ମୁଁ ହେଲି ଖାଣ୍ଟି କଂଗ୍ରେସିଆ। ମୁଁ କଥା ହଉଛି ଯୋଉଟା ମାନେ କଥା।
ପୁରା ଖାଣ୍ଟି ମିଶାମିଶି ନାହିଁ।
କିନ୍ତୁ ଆମର ମିଶାମିଶି, କିନ୍ତୁ ଭାଇଚାରା ସମ୍ପର୍କ ଆମର ଠିକ ଅଛି।
ମୁଁ କ'ଣ ଶୁଣିଲି ଆପଣ ଖାଣ୍ଟି ଫୁଲ ବାଲା ବୋଲି?
ହଁ, ଆମର ତ ଫୁଲ ବାଲା।
ହଁ।
ହଁ, ଖାଣ୍ଟି ଫୁଲ ବାଲା ତ ଆମେ।
ଆଚ୍ଛା, ଏମିତି ପାତର ଅନ୍ତର ହୁଏ କି? ଯେହେତୁ ଆପଣ ଫୁଲ ବାଲା, ତେଣୁ ବିଜେଡି ବାଲା ଆପଣଙ୍କର ରାସନ କାର୍ଡ କାଟିଦେବେ କି?
କାଟିଦେଲେ କାଟି ଦିଅନ୍ତୁ, ଆମେ ଡରୁନୁ।
ସେ ଭାଇଚାରା।
ସେମିତି ଅସୁବିଧା ନାହିଁ। କ'ଣ ନାଁଟା ଆପଣଙ୍କର?
ଦାମୋଦର ଭଞ୍ଜ।
ଦାମୋଦର ଭଞ୍ଜ ବାବୁ।
ଭଞ୍ଜ।
ଆଚ୍ଛା, ଆପଣ କ'ଣ କରୁଥିଲେ?
ଚାଷ ଆଉ।
ଚାଷ। ତାହେଲେ ପାଉଥିବେ କାଳିଆ ଯୋଜନା?
ହଁ, ନବୀନ ପଟ୍ଟନାୟକ ଦଉଛି ଆଉ ନବୀନ ସରକାର ବହୁତ ଦେଇଯାଇଛି।
ଇଏ ରାଜ୍ୟ ସରକାର ଦଉଛନ୍ତି, କେନ୍ଦ୍ର ସରକାର ଦଉଛନ୍ତି କି?
ହଁ।
କ'ଣ ଦଉଛନ୍ତି ସେ?
ମୋଦି ସିଏ।
କ'ଣ ଦଉଛନ୍ତି ସେ?
ସିଏ ବହୁତ ଯୋଜନା ଦଉଛନ୍ତି, ଚାଉଳ ଦଉଛନ୍ତି।
ଯା।
ମୋଦି ନବୀନା ଏ ଦିଆଙ୍କୁ ଭୁଲି ପାରିବୁନୁ।
ଆଜ୍ଞା, ଆପଣ ଜଣେ ଟିଚର ହିସାବରେ ଆପଣଙ୍କ ଆଖି ଆଗରେ ସବୁ କିଛି ହେଇଛି, ଆପଣଙ୍କୁ କ'ଣ ଲାଗୁଛି ଏ ବର୍ତ୍ତମାନ ସମୟରେ ଗୋଟେ ଭଦ୍ରଲୋକ ନେତା ହେଇପାରିବ?
ନିହାତି ପୁଞ୍ଜରେ ଭଦ୍ରଲୋକ ସେ ରାଜନୀତି ଭିତରକୁ ସେମିତି ତ କେହି ଯିବା ମୁଁ ନଜରରେ ଦେଖୁନି।
ତ ରାଜନୀତି ଯିବା ପାଇଁ ହେଲେ କ'ଣ
ରାଜନୀତି ଯିବା ପାଇଁ ହେଲେ ତାଙ୍କର ସ୍ୱତନ୍ତ୍ର ଗୋଟେ ରହିବ।
କ'ଣ କ'ଣ ଦରକାର? ଅର୍ଥବଳ ଦରକାର, ବାହୁବଳ ଦରକାର। ପାଣିପାଗ କ'ଣ ଅଛି? ନେତାଙ୍କର ସବୁ କ'ଣ କୁଆଡ଼େ କ'ଣ ଲାଗୁଛି କ'ଣ?
ଏଠି ବିଜେପି ବିଜେଡି ଭିତରେ ଚାଲିଛି, ପୁଣି ଫାଇଟ୍ ହବ ଆଉ ଯାହା ଯେମିତି ହବ ଆଉ।
ତ ଲୋକ କୁଆଡ଼େ ମୁହେଁଇବେ ଲାଗୁଛି ଆପଣଙ୍କୁ?
ଏଇଖୁଣି ବର୍ତ୍ତମାନ ବିଜେଡି ଟିକେ କମୁଛି, ବିଜେପି ଆଡ଼କୁ ଟିକେ ଢଳୁଛନ୍ତି, ଯାହା ଜଣା ପଡୁଛି। ଲୋକ ବର୍ତ୍ତମାନ ଟିକେ ଏପଟ ସେପଟ ହଉଛନ୍ତି ଆଉ।
ଘରେ ଯୋଉ ଭୋଟ ଦିଆହବ କ'ଣ ବାଣ୍ଟିକି ଦେବେ କି?
ନା ତ, ନା ତ।
ସେମିତି ନାହିଁ, ଯୁଆଡ଼େ ଦେବେ ଗୋଟିଏ ଜାଗାରେ ଦେବେ। ଆଚ୍ଛା, ଭୋଟ ଦେଇ ଲାଭ କ'ଣ? ଆପଣ ସମୟ ନଷ୍ଟ କରି ଯିବେ, ଲାଇନ୍ ଠିଆ ହେବେ, ଲାଭ କ'ଣ?
ନା, ସବୁଥିରେ ସୁବିଧା ଅଛି ନା, ଭୋଟ ନଦେଲେ ତମ ନିଜ ଅଧିକାରଟା କମିଯିବନି।
ଅଧିକାର ଆପଣ କରିଦେଲେ, କର୍ତ୍ତବ୍ୟ ସେମାନେ ନେତାମାନେ କରୁଛନ୍ତି?
ଆଜ୍ଞା, ହଁ, କରୁଛନ୍ତି।
ସୁଧା ଆସି ଠିଆ ହୁଅନ୍ତି, ଭଲ ହୁଅନ୍ତି? ଠିଆ ସେଇଟା ବହୁତ ବଡ଼ କଥା।
ହଁ, ଠିଆ ହୁଅନ୍ତି। ହଁ, ଠିଆ ହୁଅନ୍ତି।
କଳିଙ୍ଗ ଟିଭି ଧନ୍ୟବାଦ। ଯାଉ, ଆଉ ବର୍ତ୍ତମାନ ଚାଲିଛି ତ ଇଲେକ୍ସନ, ଆଉ ନେତା ଦେଖି ଭଲ ଦେଖି ପ୍ରାର୍ଥୀ ଦେବୁ ଆଉ।
ଚାଲିଛି ଇଲେକ୍ସନ, ନେତା ଏବେ ସିଲେକ୍ସନ।
ନେତା ସିଲେକ୍ସନ।
ତ କ'ଣ ସିଏ ଜିତିବ କି ଯିଏ ଦେବ ଭଲ କଲେକ୍ସନ?
ନା, କଲେକ୍ସନ ସେଟା କ'ଣ କହିହବ କି?
ସେଟା ଭିତରେ କେତେ ସବୁ ଥାଏ?
ସେଟା କ'ଣ କହିହବ, କିନ୍ତୁ ଲୋକଙ୍କୁ ଦେଖି ଦେବା ଠିକ ପ୍ରାର୍ଥୀ ଚିହ୍ନିକି ଆଉ।
ମାନେ ଯୁବକ ହିସାବରେ ଭୋଟ ଦେଲ, ତମେ କୋଉ ଆଶା ଦେଇଥିଲ ଭୋଟଟା, କ'ଣ ଚାହୁଁଥିଲ?
ସେମିତି ନୁହେଁ, ଆମେ ଯାହାକୁ ଭୋଟ ଦେବା ପାଇଁ ଚାହୁଁଛୁ ସେ ଆମ ପାଇଁ ଜନସାଧାରଣଙ୍କ ପାଇଁ ସମସ୍ତଙ୍କ ପାଇଁ ଭଲ କରନ୍ତୁ, କାମ ଭଲ କରନ୍ତୁ,
ମାନେ ରାସ୍ତାଘାଟ କରିଦେବେ, ଏସବୁ କରିଦେବେ, ପିଇବା ପାଣି ଘରେ ପହଞ୍ଚିବ, ଭଲ ମନ୍ଦ ହେଲା। ଆଉ ଯୁବକମାନେ କ'ଣ ଚାହାନ୍ତି?
ଯୁବମାନେ ଆଉ କ'ଣ ଚାହିଁବୁ ଆମେ, ସେତିକି ତ ଆମ ସମସ୍ତେ ଆମ ମାନେ ନିଜ ଲୋକ ଖୁସି ରହିଲେ ଆମେ ବି ଖୁସି ରହିବୁ।
ବାସ୍, ପରିବାର ଖୁସିରେ ଯୁବକ ଖୁସି। ନେତା ଓ ଜନତାରେ ସମୟ ହେଇଛି ଗୋଟିଏ ବ୍ରେକ୍ର। ବ୍ରେକ୍ ପରେ ପୁଣି ଜାରି ରହିବ ନେତା ଓ ଜନତା, ସେ ପର୍ଯ୍ୟନ୍ତ ଗୋଟିଏ ବ୍ରେକ୍। ଏ ହେଉଛି ଚା ଖଟି। ଆହା, ଏବେ କୋଉ କଥା ଚାଲିଛି ମାର୍କେଟ?
ଇଲେକ୍ସନ।
ଦେଖିଲେ ମୁଁ କହିବାକୁ ପଡ଼ିଲାଣି ମତେ। ଆଚ୍ଛା ଭାଇ, କ'ଣ ସବୁ ଆପଣଙ୍କ ଚା ଖଟିରେ ସବୁ ଆଲୋଚନା ହେଉଛି? ଦବଦବା କାର ଅଛି, କ'ଣ ସବୁ ପାଣି ପବନ କୁଆଡ଼େ ଯାଉଛି?
ନା ଭାଇ, ମୁଁ କରେନି ରାଜନୀତି ବିଲକୁଲ, ସେଥିରେ ମୁଣ୍ଡ ପୁରାଏନି।
ଆଚ୍ଛା, ଆପଣଙ୍କ ବେଶୀ ଆସ୍ଥା କାହା ଉପରେ ଅଛି?
ମୋ ନବୀନ ବାବୁ ଆସ୍ଥା ଅଛି।
ଆଚ୍ଛା, ଆପଣଙ୍କର ଘରେ କେତେ ଲୋକ ସବୁ?
ଆମେ 120।
ଆପଣଙ୍କ ଗୋଟେ ବଡ଼ ପରିବାର ଆପଣଙ୍କର, 120। 120 ଲୋକ ଏକା ସାଙ୍ଗେ ଗୋଟେ ଜାଗାରେ ଭୋଟ ଦିଅନ୍ତି ନା ଯିଏ ମନ ଇଚ୍ଛା ଯିଏ ଭୋଟ ଦିଅନ୍ତି?
ନା।
ଆଉ ଜଣେ ମୁରବୀ କିଏ ଥିବ ଜଣେ?
ଗୋଟେ ଜାଗା।
ଭୋଟ ଫାଇନାଲ କରନ୍ତି ଘରେ ମୁରବୀ ବାପା।
ଆଚ୍ଛା, ଘରେ ଆମର ଭାଉଜମାନେ ସବୁ SSC ଗ୍ରୁପରେ ଅଛନ୍ତି ନା?
ଆଜ୍ଞା।
ଆଉ ତାହେଲେ ତ ସେ ମ୍ୟାଡ଼ାମ କହୁଥିବେ ଭୋଟ ଏଇଠି ଦେବ ବୋଲି, ଆଉ ନା କ'ଣ?
ନା, ତାଙ୍କ କଥା ଆମର କ'ଣ ଆମେ ଯିବୁ ନା କ'ଣ? ନା, କସ୍ମିନ କାଳ ନା, ନୋ, ନେଭର।
ସ୍ତ୍ରୀ କଥା ଆପଣ ନାହାନ୍ତି? ମାନେ ଆପଣ ଜୁରା ଗୋଲାମ ନୁହନ୍ତି?
ନା।
ନବୀନ ପଟ୍ଟନାୟକଙ୍କର ଶାସନ କିଛି ଲୋକଙ୍କ ତାଙ୍କର ବ୍ୟକ୍ତିତ୍ୱକୁ କିଛି ଲୋକ ଗ୍ରହଣ କରୁଛନ୍ତି।
ଆଜ୍ଞା।
ତେଣୁକରି ସେମାନେ ନବୀନ ପଟ୍ଟନାୟକଙ୍କ ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର କାର୍ଯ୍ୟକଳାପ, ତାଙ୍କର ଜନ ଅଭିମୁଖ କାର୍ଯ୍ୟ, ଯେକୌଣସି କାର୍ଯ୍ୟ ଆପଣ ଦେଖିବେ, ତାଙ୍କର କିଛି କାର୍ଯ୍ୟ ଲୋକ ସନ୍ତୁଷ୍ଟ ହୋଇ ତାଙ୍କୁ ସେ ଭୋଟ ଦେଉଛନ୍ତି।
ମୁଁ ଜାଣିନି ସେ ବାବଦରେ କହିପାରି।
ଲୋକ ନୁହନ୍ତି କି ଆପଣ?
ମୁଁ ଏଠିକା ଲୋକ ହେଲେ ବି ମୁଁ ଏତେ ଇଏ ବାଲା ନୁହେଁ। ଆମେ ବାମୁଣିଆ ଲୋକ, ପାଣି ଝିଞ୍ଝିନେ ଚଳିମୁ। ଏଗୁଡ଼ାକ କଥାରୁ ଆମେ କିଛି ମୂଲ୍ୟ କି ଦାମ ନଥାଏ।
ଆପଣ ଖାଲି ମନ୍ତ୍ର ଉଚ୍ଚାରଣ କରନ୍ତି?
ହଁ, ଆମେ
ଠିକ ଅଛି, ଆପଣ ଭୋଟ ଫୋଟ ଦିଅନ୍ତୁ ତ?
ଭୋଟ ମୁଁ ସେମିତି ଯାହାକୁ ଖୁସି ହେଲା କାହାକୁ ଦେଇଦେଲୁ, ନହେଲେ।
ଆପଣ ନିର୍ବାଚନ ମଣ୍ଡଳୀ?
କୋରେଇ।
କୋରେଇ। ତ ଆପଣ କ'ଣ ଘରେ ସବୁ କେତେ ଜଣ ଆପଣଙ୍କର?
4 ଜଣ।
ହଁ, 4ଟା ଭୋଟ ଆପଣଙ୍କର ଅଛି?
4ଟା ଅଛି।
4ଟା ଭୋଟ ଆପଣ ଦିଅନ୍ତି ନା ଏକାଥରେ ଅଲଗା ଦିଅନ୍ତି, ଗୋଟେ ଜାଗାରେ ଦିଅନ୍ତି?
ନାଇଁ, ଏଇନା କହିହେବନି।
ବାସ୍, ସସ୍ପେନ୍ସ। ଆପଣଙ୍କର କୋଉ କାମ ଏମିତି ଅଟକିଥିବ, କୋଉ ବିଧାୟକ ପାଖକୁ ଯିବେ, କାମ ହେଇନି, ସେମିତି କେବେ ହେଇଛି?
ନା, ଆମେ ତ ଆଜ୍ଞା ରାଜନୀତିକ ଲୋକ ନୁହଁ। ଆମେ ଭୋଟ ଖଣ୍ଡି ଆମର ପ୍ରାପ୍ୟ, ଭୋଟ ଖଣ୍ଡି ଦେମୁ। ଆମେ ଆଜ୍ଞା ରାଜନୀତିକ ଲୋକ ନୁହଁ, ଆମେ ପାଲା ବାଲା। ଆଉ ଆଜ୍ଞା 2 ପଇସା ପାଲା ଆମର ରୋଜଗାର।
ତ ଆପଣ ପାଲା ଗାୟକ ଜଣେ?
ଆଜ୍ଞା।
ନିର୍ବାଚନକୁ ନେଇ ଗୋଟେ କ'ଣ ପାଲା ଗୋଟେ ପଦ ହଉ।
ପ୍ରଭୁ ବଳ ଥିଲା ବେଳେ ବନ୍ଧୁପଣ କରି ସିଂହ ଦୁଆରକୁ ଯାଇଛି କେତେ, ଗୁହାରି କରୁଛି ମୋ ଘରକୁ ଥରେ, କୁଣିଆ ହୋଇକି ଆସିବୁ ସତେ, ଅନ୍ତକାଳେ ଦେଖିବି ତୋତେ, ମୋ କାଳିଆରେ ନାଚୁଥିବୁ ଦେଖିବି ତୋତେ।
ଭାବ କି ସଣ୍ଠ, ଅତି ସୁନ୍ଦର ସୁନ୍ଦର। ତ ଆପଣଙ୍କ କଥାରେ ଗୋଟେ ବାହାରିଲା କୁଣିଆ ବୋଲି, ଆପଣ ତାକୁ ସ୍ୱାଗତ କରୁଛନ୍ତି କୁଣିଆ ଭଳିଆ। ତ ଏଠି କୁହାଯାଇପାରେ ଯେ 5 ବର୍ଷକୁ ଥରେ ନେତା ଜନତା ପାଖରେ ସାଜନ୍ତି କୁଣିଆ, ଯିଏ କାମ ନ କରେ ସେ ହେଉଛି କହୁଣିଆ। ତା କଥାଟା ମନକୁ ପାଇଛି। କ'ଣ ଭାଇ, ତମେ କୋଉଠିକା ଲୋକ? ଲୋକାଲ?
ଆଉ ରଗଡ଼ି।
କ'ଣ ସବୁ ପେଟ କେମିତି ପୋଷୁଛ? କ'ଣ ଚାଲେ କାମ?
କାମ କରି।
କି କାମ କରୁଛ?
ପରିବା ବେପାର।
ହଁ, ଆରେ କଣ ବଡ଼ କଥା, ନିଜେ ଚାଷ କରୁଛ, ଲୋକଙ୍କୁ ଆଣି ଦଉଛ?
ଚାଷ ବଖରା କରୁଛୁ, ନିଜର ଜମି ନାହିଁ।
ନିଜ ଜମି ନାହିଁ ତ ଏମିତି କିଛି ଗୋଟେ ବ୍ୟବସ୍ଥା କରୁନା, ଜମି ଫମି ଟିକେ ଧାର ମାନେ ନିଅନ୍ତ, ଧାର ନେଇକି ଗୋଟେ ଚାଷ ବାସ କରିଦେବ, ହବନି ସେମିତି?
ହଁ, ସେମିତି ହେଉଛି।
ଆଉ ଘରେ କେତେଟା ଭୋଟ ଆପଣଙ୍କର?
ଆମର 8ଟା।
8ଟା ଭୋଟ, ବାବାରେ! 8ଟା ଭୋଟ ସବୁ ଗୋଟେ ଜାଗାରେ ଦିଅନ୍ତ, ବାଣ୍ଟି ବାଣ୍ଟି ଦିଅନ୍ତି?
ଆମେ ଗୋଟେ ଜାଗାରେ ଦେମୁ।
ତ କେମିତି ଦେବ? ଫାଇନାଲ କିଏ କରିବ, ତମେ ନା ସ୍ତ୍ରୀ ନା?
ନା, ସିଏ ତାର ଯେଝା ଭୋଟ ଯାଇ ଫାଇନାଲ କରିବେ ନା।
ସ୍ତ୍ରୀ ସ୍ତ୍ରୀ SHG ଗ୍ରୁପରେ ଅଛନ୍ତି?
ମୋ ଭୋଟ ମୁଁ ଫାଇନାଲ। ହଁ।
ଆଉ ତାହେଲେ ତ ସ୍ତ୍ରୀ କହିବେ ଏଇଠି ଦେବା, ତମେ ସେଠି ଦବ, ମୁଁ ଜାଣିଛୁ। ତ ସ୍ତ୍ରୀ କଥା ମାନୁଛ ତାହେଲେ?
ନା, ମାନିବ।
ଆଚ୍ଛା, ଆପଣ ସ୍ତ୍ରୀ କଥା ମାନୁଛନ୍ତି? ପୁରା ବୋଲ କର ପୁରା। ନିର୍ମାୟ ଭାଇ, ହସ, ନିର୍ମାୟ ହସ ପୁରା। ଆଚ୍ଛା, ଆମର ଯୋଉ ନେତା ଯୋଉ ହଉଛନ୍ତି ସବୁ ଆଜ୍ଞା, ସାଧାରଣ ଲୋକ ନେତା ହେଇପାରିବ?
କେମିତି ସାଧାରଣ ଲୋକ ହେଇପାରିବ?
ନେତା ପାଇଁ କ'ଣ ଦରକାର?
5 ଲୋକ ପାଖରେ ଠିଆ ହେଇପାରୁଥିବ, 5 ଲୋକରେ ଭଲ ମନ୍ଦ ବୁଝୁଥିବ।
ଏତିକି ହେଇଯିବ? ଏତିକି ଜଣ ନେତା ହେଇଯିବ? ଆଉ କ'ଣ କ'ଣ କ'ଣ
କେମିତି ହେଇଯିବ
ଭାଇ? ହେଇଯିବ, ଭଲ କାମ ନେତା ଜଣେ ହେଇଯିବ ଭାଇ? ଆପଣ
ସବୁ ତ ହେଲେଣି ଚୋର, ଡକାୟତ ସବୁ।
ଆମେ କଂଗ୍ରେସ କିମ୍ବା କି ବିଜେପି କି ବିଜେଡି ଠିକ ନାହିଁ, ଆମ ସ୍ଥିର ହବ ଯିଏ କାମ କରିବ ତାକୁ ଦେବୁ ଭୋଟ।
ମାନେ କାମ କଲେ ଭୋଟ ଦେବ?
ହଁ।
ଆଉ ସେ ତ ଭୋଟ ନେବେ, କାମ ନ କଲେ କ'ଣ କରିବ?
ଆମେ ଦେଖିବା ଦେମୁ, ଆମେ ଅଛି 10 ଖଣ୍ଡ ଭୋଟ ଅଛି ଆମର।
ବାବା, ତମେ ସରକାର ବଦଳ ଦେବ ଦରକାର ପଡ଼ିଲେ।
ହଁ।
ଘରେ କେତେଟା ଭୋଟ ଆପଣଙ୍କର?
ଆମର 4ଟା।
4ଟା କେମିତି କ'ଣ ବାଣ୍ଟି ଦିଆଯିବ ନା ସମସ୍ତଙ୍କୁ ଦିଆଯିବ ନା ଗୋଟେ ଗୋଟେ ଜାଗାରେ ଦିଆଯିବ?
ସେ ଭୋଟ ଦିନ ଯାହା ହବ।
ଆଉ କିଛି କହିବନି?
ନା।
ଆଚ୍ଛା, ଭୋଟ ପୂର୍ବ ରାତିରେ ଭୋଜି ଭାତ ହବ, ଖିଆପିଆ ହବ?
ହଁ।
ହବ। ଆଚ୍ଛା, ହଉ ଭାଇ, କ'ଣ ଖବର? ଆପଣ କୋଉଠିକା ଲୋକ?
ଆମର ରଗଡ଼ ଲୋକ।
ଲୋକାଲ ଲୋକ ଆପଣଙ୍କର। ହଁ, ଘରେ କେତେଟା ଭୋଟ ଆପଣଙ୍କର?
ଆମର 9 ଖଣ୍ଡ ଭୋଟ।
ବାବା ଲୋ, 9 ଖଣ୍ଡ କମ ହେଲାଣି ତ। ଆପଣ ବହୁତ ନେତା ଆପଣ
ଆମେ କିଛି ପାଉନୁ କିଛି। ସରକାର ଆମେ କିଛି ସୁବିଧା ପାଉନୁ। ଘର ନାହିଁ, ଫର ନାହିଁ, କିଛି ନାହିଁ, ଲୋନ୍ ନାହିଁ, ଫୋନ୍ ନାହିଁ, କିଛି ନାହିଁ।
ଲୋନ୍ ପାଉନାହାନ୍ତି?
କିଛି ନାହିଁ।
ଆଉ କାଳିଆ ଯୋଜନା?
କାଳିଆ ଯୋଜନା ପୁଅ ପାଇଥିଲା ଜଣେ, ଆମର 9 ଜଣ 9 ଖଣ୍ଡ ଭୋଟ ଜଣେ ପାଇଥିଲା।
ଆଚ୍ଛା,
ଆଉ ସେତିକି ପାଇଛୁ, ଆଉ କ'ଣ?
ଘରେ ଯାହା ଭାଉଜ SSG ଥିବେ ଆଉ
କିଛି ନାହିଁ, କିଛି ନାହିଁ।
ମାନେ ଆପଣ ଭୋଟ କିଛି କାମରେ ଲାଗୁନି ନା? ତେରିକା ଚା ଗରମ ଚା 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 ପୁରା ରହିଲା। ଭାଇ, ଚା କପ୍ କେତେ?
5 ଟଙ୍କା।
ଏଇଟା 5 ଟଙ୍କା ଚା, 10 ଟଙ୍କା ଚା ଅଛି ଭାଇ, ଆପଣ କିଛି ଯୋଜନାର ଫାଇଦା ପାଉଛନ୍ତି?
ନା? କିଛି ଆମର ନାହିଁ।
କିଛି ଗୋଟେ ବ୍ୟବସ୍ଥା ନାହିଁ? ଶ୍ରମିକ ବ୍ୟବସ୍ଥା, କାଳିଆ ବ୍ୟବସ୍ଥା, କିଛି ଗୋଟେ ନାହିଁ ଆପଣଙ୍କ ପାଇଁ?
କିଛି ନାହିଁ।
ତ ଦିନ ଥିବ ଆପଣଙ୍କର ବହୁତ ଡିମାଣ୍ଡ ଥିବ ଏ ଦୋକାନର?
ହଁ, ସେମିତି ଚାଲିଛି ଆଉ।
ଏବେ ଟିକେ ଲୋକ ସବୁ ରେଡିମେଡ୍ ପିନ୍ଧୁଛନ୍ତି ବୋଲି ଡିମାଣ୍ଡ କମିଲା ନା କ'ଣ ସିଲେଇର?
ହଁ, ତଥାପି ଅଛି, ଚାଲିଛି।
ଆପଣ ଯୋଜନା କିଛି ପାଆନ୍ତି ସବୁ ଦୋକାନ ଫୋକାନ ଯୋଜନା କିଛି ଲୋନ୍ ଫୋନ୍?
ନା ନା, ଲୋନ୍ ଫୋନ୍ ଆପ୍ଲାଏ କରିନୁ କେବେ।
ଚାଲିଛି ଆଉ।
ହଁ, ସେମିତି ଚାଲିଛି ଆଉ।
ଘରେ ଯାହା ଭାବୁଛ SSG ଗ୍ରୁପରେ ଥିବେ ଆଉ?
ସେ ନା, ସେ ବି ସେମିତି ନାହାନ୍ତି।
ସିଏ ବି ନାହାନ୍ତି? ମାନେ ଆପଣ କିଛି ଯୋଜନା ଫାଇଦା ପାଇନାହାନ୍ତି?
ନା ନା, ସେମିତି କିଛି ରଖିନୁ।
ମୁଁ ବିଜନେସ୍ କରେ ଆଉ।
ବିଜନେସ୍ ଭିତରେ ମଧ୍ୟ ଆପଣ ଟିକେ ବିଜିନେସ୍ ଭିତରେ ଟିକେ ରାଜନୀତି ପାଇଁ କ'ଣ ଅଛି?
ରାଜନୀତିରେ ଅଛି ମୁଁ। ପଞ୍ଚାୟତର ସଭାପତି ଅଛି ବିଜେଡି ଦଳର।
ହଁ, ତ ଭାଇ, ଆପଣ କ'ଣ ବର୍ତ୍ତମାନ ସମୟରେ ଯେମିତି ରାଜନୀତିରେ ସବୁ ଅଳିଆ କହୁଛନ୍ତି, ଦୂଷିତ ହେଲା, ଅଳିଆ ହେଲା, ପଙ୍କ ହେଇଗଲା, ତ ଏଇ ସମୟରେ ଗୋଟେ ଭଦ୍ରଲୋକ ରାଜନୀତି କରିପାରିବ?
ନା, ଭଦ୍ରଲୋକ କରିପାରିବେନି। ରାଜନୀତି ଭିତରେ ଭଦ୍ରଲୋକ କରିପାରିବେନି।
ଟିକେ ମାୟା ଦରକାର।
ହଁ, ଟିକେ ମାୟା ଦରକାର।
ଭଦ୍ରଲୋକ ରାଜନୀତି କରିପାରିବନି, ନେତା ହେଲେ କରିବ ମାୟା, ଲୋକ ହେଇଯିବେ ବାୟା। ନମସ୍କାର, ଆପଣ ଦେଶୀ ମଣିଷ ଜଣେ?
ହଁ ଆଜ୍ଞା।
ଆମ ପରିଚୟ ଅଛି, ଲୁଙ୍ଗି ଗାମୁଛା ସବୁ ଧରି ବୁଲୁଛନ୍ତି।
ଆଜ୍ଞା।
ଆପଣ କ'ଣ କରୁଥିଲେ ଟୋକା ବେଳେ, ଯବାନ ବେଳେ କ'ଣ କରୁଥିଲେ?
ମୁଁ ଟେଲରିଂ କାମ କରେ।
ବାବା, କାମ ଧୀରେ ଧୀରେ ଡାଉନ୍ ହେଇଗଲା ନା କ'ଣ?
ନା, ଚାଲିଛି।
ଚାଲିଛି?
ହଁ।
ଯିଏ ନେତା ଭଲ କାମ କରୁଛି ତାକୁ ଲୋକ ଖୋଜିକି ଭୋଟ ଦେବେ। ଏ ପ୍ରଚାର କରିବା କ'ଣ ଦରକାର? ତ ହାଇ ହେଲା ବୋଲା ହୁଲା କରିବା କ'ଣ ଦରକାର? ଆପଣ କ'ଣ
ପ୍ରଚାର ନ କଲେ ଲୋକ ଜାଣିବେ କେମିତି?
ଭଲ କାମ କଲେ ଲୋକ ତାକୁ ଖୋଜିକି ଦେବେ ତ?
ହଁ, ଭଲ କାମ ଯିଏ କରିବ ତାକୁ ତ ନିଶ୍ଚିତ ଦେବେ।
ପ୍ରଚାର ପ୍ରଚାର ହୁଏ, ଏ ପଇସା ସବୁ କୋଉଠୁ ଆସେ? ଆପଣ ମୁଣ୍ଡ ଖେଳେଇଛନ୍ତି?
ପଇସା କୋଉଠୁ ଆସେ ମୁଁ ଜାଣେନି।
ବାସ୍, ଚାଲ। ଯୁବ ସମାଜ ଭିତରେ ଏଇଟା ହେଉଛି ଭଲ ପାଇବା, ଡାକିଦେଲା ସବୁ ପଛରେ ଠିଆ ହେଇଯିବେ। ଆଁ ନା କ'ଣ?
ଆଜ୍ଞା।
ଆଚ୍ଛା ଭାଇ, ଆପଣ ବୟସ କେତେ ହେଲା?
ମୋର 24 ବର୍ଷ ଏବେ।
ଥରେ ଭୋଟ ଦେଇସାରିଛନ୍ତି?
ଆଜ୍ଞା।
ସେ ଭୋଟଟା କାମରେ ଆସିଥିଲା?
ଆଜ୍ଞା, ସେତେବେଳେ ତ ପ୍ରଥମେ ପ୍ରଥମେ ଦେଇଥିଲି, ବୟସ ଫାଷ୍ଟ ଫାଷ୍ଟ ହେଇଥିଲା ଭୋଟ। ଆଜ୍ଞା, ଭଲ ବି ଲାଗିଥିଲା ଆଉ ମନରେ ବି ଆଗ୍ରହ ଥିଲା ଦେବା ପାଇଁ, ଆଉ ଭଲ ଲାଗିଥିଲା। ଏବେ ଦ୍ୱିତୀୟ ଟର୍ମ ଆମର।
ଆହୁରି ଭଲ ଲାଗୁଛି?
ଆଜ୍ଞା, ଆହୁରି ଭଲ ଲାଗୁଛି। ଆମେ ନିଜ ହଁ ନିଶ୍ଚିତ। ତାପରେ ଆମେ ନିଜେ ନିଜର ନେତାକୁ ବାଛିବୁ, ସେଟା ଆମର ଆହୁରି ଭଲ ଲାଗିବ। ଆଜ୍ଞା।
ତେବେ ନୂଆ ନୂଆ ଯୁବ ଭୋଟରଙ୍କୁ ଲାଗିବ ବଢିଆ ଯଦି ଏଠି ହୁଏ ଗୋଟେ ଭଲ ଖେଳ ନମସ୍କାର।
ପଡ଼ିଆ।
ଆଜ୍ଞା ନମସ୍କାର।
ଆପଣଙ୍କ ପରିଚୟ କ'ଣ?
ଯଯାତି କିଶୋରୀ ସାହୁ, ସହଗାଁ ଗ୍ରାମ।
ଆଚ୍ଛା।
ମୁଁ ରିଟାୟାର୍ଡ ଟିଚର।
ଆପଣ ଶିକ୍ଷକ ଥିଲେ?
ଶିକ୍ଷକ ଥିଲି।
ଆଚ୍ଛା, ସାଙ୍ଗରେ ଆପଣଙ୍କର ସହଧର୍ମିଣୀ?
ସହଧର୍ମିଣୀ।
ଆଚ୍ଛା, ତ ରାଜନୀତିରେ ଆପଣ ଟିକେ ମୁଣ୍ଡ ଖେଳାନ୍ତି?
ହଁ, ମୁଁ ଆଜ୍ଞା କିଛି ଜାଣିଛି ସେ ବାବଦରେ।
କ'ଣ ସବୁ ଜାଣିଛନ୍ତି? କ'ଣ ଜାଣିଛନ୍ତି?
ଏଠି ମୁଁ ଅଶୋକ ଦାସ ତ ପୁରୁଣା ଅମଳ ତରା ଚିହ୍ନିଥିଲା।
ସେତେବେଳେ ପ୍ରାର୍ଥୀ ସବୁ କିଏ ଅଛନ୍ତି?
ଏଠି ବର୍ତ୍ତମାନ ପ୍ରାର୍ଥୀ ଅଛନ୍ତି ବବିଙ୍କ ମା ସନ୍ଧ୍ୟାରାଣୀ ଦାସ।
ଆଚ୍ଛା।
ଆକାଶ ଦାସ ନାୟକ, କଂଗ୍ରେସରୁ ବନ୍ଦିତା ପରିଡ଼ା।
ତ ଲାଗୁଛି ଟକ୍କର କଡ଼ାକଡ଼ି ହବ?
ହଁ, ଟକ୍କର ଏ 2024 ମସିହା ପାଖାପାଖି ଟକ୍କର ହବ। ଆଉ
ମା, ଆପଣ ଭୋଟ ଦିଅନ୍ତି? ସତ କହିବେ, ଭୋଟ କେମିତି ଆପଣ ଇଚ୍ଛା ଦିଅନ୍ତି ନା ଯୋଉଠି କହନ୍ତି ବାପା ସେଠି ଦେଇଦିଅନ୍ତି?
ନା, ମୋ ଇଚ୍ଛାରେ।
ହଁ। ଆପଣ କ'ଣ କରନ୍ତି?
ମୁଁ ଚାଷ କରେ। ଆଉ
ଚାଷ କାମ ଯାହାର କେଡ଼େ ସୁଖ ତାର। ଆପଣ ଯୋଉଠି ସୁଖ ଅଛି?
ହଁ, ସୁଖ ଅଛି।
କ'ଣ ସବୁ ଯୋଜନା ପାଆନ୍ତି ଆପଣ?
ଯୋଜନା କାଳିଆ ଯୋଜନା ପଇସା ନବୀନ ବାବୁ ଦ୍ୱାରା ପାଉଛୁ।
ନବୀନ ବାବୁ ଦିଅନ୍ତି?
ହଁ।
ଆଉ କେହି କିଛି ଦିଅନ୍ତି ନା ଖାଲି
ଆମ ଗାଁର ବିକାଶ କାମ ହେଇଛି।
ହେଇଛି। ଆଉ ଏଇ ଯେ ସବୁ ନେତାମାନେ ସବୁ ଆସୁଛନ୍ତି, ଏଇଟା କରିବେ ସେଟା କରିବେ ସବୁ କହୁଛନ୍ତି, ସେଟା କହୁଛନ୍ତି ନା କରୁନାହାନ୍ତି?
କହୁଛନ୍ତି, କରୁଛନ୍ତି, କିଛି କିଛି କରୁନାହାନ୍ତି। ସମସ୍ତେ କ'ଣ ଯାହା କହିବେ ସବୁ କରିବେ?
ଶଙ୍ଖ ଚିହ୍ନ, ଡବଲ ଶଙ୍ଖ ଚିହ୍ନ ଦମୁ, ଆଉ ସନ୍ଧ୍ୟାରାଣୀ ଦାସ ଠିଆ ହେଇଛନ୍ତି, ତାଙ୍କୁ ଦମୁ। ଆଉ
ସନ୍ଧ୍ୟାରାଣୀ ଦାସ ଜଣେ ସ୍ତ୍ରୀ ଲୋକ, ତାଙ୍କୁ ଆପଣ ସାହାଯ୍ୟ କରିବେ ନା ଏମିତି?
ନା ନା, ଏମିତି ଆମକୁ ସେ ସାହାଯ୍ୟ କରୁଛନ୍ତି ନା ନବୀନ ପଟ୍ଟନାୟକ।
ମୋ ମନ ମୋର ଯୋଉଠି ହେଲେ ଭୋଟ ଦେବି, ଯେ କହିଲେ ଦେବି, ନ କହିଲେ ବି ଦେବି।
ତମେ ଏମିତି ଅଧିକାର ତମେ ସାବ୍ୟସ୍ତ କରିଦଉଛ, ସେ ନେତାମାନେ କର୍ତ୍ତବ୍ୟ ତାଙ୍କ କରୁଛନ୍ତି?
ତାଙ୍କ କର୍ତ୍ତବ୍ୟ କଲେ କରିବେ, ସେଟା ତାଙ୍କ ଉପରେ ଇଏ, ଯାହା କରିବା କଥା କରିବେ, କଲେ କରିବେ, ନହେଲେ ନାହିଁ, ଆଉ ସେଟା ତାଙ୍କ ଉପରେ ଡିପେଣ୍ଡ କରେ।
ମା, କ'ଣ ସବୁ ଭତ୍ତା ମିଳୁଛି ନା?
ହଁ, ମିଳୁଛି।
ଯା ଟାଇମରେ ମିଳୁଛି?
ହଁ।
କେତେ ଟଙ୍କା ଭତ୍ତା ମିଳୁଛି?
1000 ଟଙ୍କା।
ହଁ, ହେଇଯାଉଛି ନା?
ହଁ।
ଆଚ୍ଛା, ଭତ୍ତା ଇଏ ଦଉଛନ୍ତି ଭତ୍ତା, ତମେ ଭୋଟଟା ଦେବ, ତମକୁ ଟିକେ କହିବ ମୁଁ ଆଉ 2-3 ହଜାର ଏକ୍ସଟ୍ରା ଭତ୍ତା ଦେବି, ତମେ ତାକୁ ଭୋଟ ଦେବ?
ନା, ଆମକୁ ଯିଏ ଦେଇଛି ଆମେ ତାକୁ ଦେବୁ। ଆଉ ଜଣେ ଯଦି କହିବ ଏକ୍ସଟ୍ରା ଦେବୁ ଭତ୍ତା, ଆମେ ତାକୁ କେମିତି ଦେବୁ? ଫାଷ୍ଟ ଯିଏ ଦେଇଛି ତାକୁ ଦେବୁ।